ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ଶାସ୍ତ୍ରରେ ସୂର୍ଯ୍ୟାସ୍ତ ପରେ କିଛି କାମ କରିବାକୁ ନିଷେଧ କରାଯାଇଛି। କୁହାଯାଏ ଯେ ଏହାଦ୍ୱାରା ଜୀବନରେ ଅନେକ କିଛି ସମସ୍ୟାମାନ ସୃଷ୍ଟି ହୋଇପାରେ। ଏତଦ୍ ବ୍ୟତୀତ ଆପଣଙ୍କୁ ସ୍ୱାସ୍ଥ୍ୟ ଏବଂ ଆର୍ଥିକ ଜନିତ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ତାହେଲେ ଆସନ୍ତୁ ଜାଣିବା, ସୂର୍ଯ୍ୟାସ୍ତ ପରେ ଆମେ କେଉଁ କେଉଁ କାମଗୁଡ଼ିକ କରିବା ଉଚିତ ନୁହଁ ବା କେଉଁ କାମ କରିବାରୁ ଆମେ ନିଜକୁ ଦୂରେଇ ରଖିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ସୂର୍ଯ୍ୟାସ୍ତ ପରେ କେଶ, ନଖ, ଦାଢ଼ି ଏସବୁ କିଛି କାଟିବା ନିଷେଧ କରାଯାଇଛି। ବାସ୍ତୁ ଅନୁଯାୟୀ ଏହା ବ୍ୟକ୍ତିଙ୍କ ଉପରେ ଋଣ ବୋଝକୁ ଆଣିପାରେ। ଏପରି ପରିସ୍ଥିତିରେ ଅର୍ଥର ଅଭାବ ମଧ୍ୟ ହୋଇପାରେ। ତେବେ ଗରୁଡ଼ ପୁରାଣ ଅନୁସାରେ ସୂର୍ଯ୍ୟାସ୍ତ ପରେ ଅନ୍ତିମ ସଂସ୍କାର କରିବା ନିଷେଧ କରାଯାଇଛି। ମନେ କରାଯାଏ ଯେ ଏହି ସମୟରେ ଅନ୍ତିମ ସଂସ୍କାର କରିବାରୁ ମୃତ ବ୍ୟକ୍ତିଙ୍କୁ ପରଲୋକରେ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଏତଦ୍ ବ୍ୟତୀତ ପରବର୍ତ୍ତୀ ଜନ୍ମରେ ବା ପର ଜନ୍ମରେ ସେମାନଙ୍କ ଶରୀରର କୌଣସି ଅଙ୍ଗରେ ତ୍ରୁଟି ମଧ୍ୟ ଦେଖାଯାଇପାରେ। ତେଣୁ ସୂର୍ଯ୍ୟାସ୍ତ ହେବା ପରେ ଶବଦାହ କରିବା ଆଦୌ ଉଚିତ ନୁହଁ। ତେବେ ଆମର ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟାସ୍ତ ପରେ ଗଛ ଲତାକୁ ଜଳ ଦେବା, ପତ୍ର କାଟିବା ଠାରୁ ଦୂରେଇକି ରହିବା ଉଚିତ। କୁହାଯାଏ ଯେ ସନ୍ଧ୍ୟା ସମୟରେ ଉଦ୍ଭିଦମାନେ ଶୋଇବାକୁ ଯାଇଥାନ୍ତି। ତେଣୁ ସୂର୍ଯ୍ୟାସ୍ତ ପରେ ଭୁଲରେ ବି ଆପଣମାନେ ଗଛରେ ହାତ ଲଗାଇବା ଉଚିତ ନୁହଁ। ଅନେକ ଲୋକମାନଙ୍କର ସକାଳ ଏବଂ ସନ୍ଧ୍ୟାରେ ଦୁଇଥର ଗାଧୋଇବାର ଅଭ୍ୟାସ ରହିଛି, କିନ୍ତୁ ଏପରି କରିବା ଜମା ବି ଉଚିତ ନୁହଁ। ଏହା ଜୀବନରେ ଦୁର୍ଭାଗ୍ୟ ଆଣିପାରେ। ଶାସ୍ତ୍ର ଅନୁଯାୟୀ ଯଦି ଆପଣମାନେ ସନ୍ଧ୍ୟାରେ ଗାଧୋଉଛନ୍ତି, ତେବେ କପାଳରେ ତିଳକ ଜମା ବି ଲଗାଇବା ଉଚିତ ନୁହଁ। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟାସ୍ତ ପରେ ଗଛଲତାକୁ ଜଳ ଦେବା, ପତ୍ର କାଟିବା ଠାରୁ ଦୂରେଇ ରହିବା ଉଚିତ। କୁହାଯାଏ ସନ୍ଧ୍ୟା ସମୟରେ ଉଦ୍ଭିଦମାନେ ଶୋଇବାକୁ ଯାଇଥାନ୍ତି। ତେଣୁ ସୂର୍ଯ୍ୟାସ୍ତ ପରେ ଆପଣମାନେ ଜମା ବି ଗଛରେ ହାତ ଲଗାନ୍ତୁ ନାହିଁ। ଶାସ୍ତ୍ରରେ ସୂର୍ଯ୍ୟାସ୍ତ ପରେ ଦହି ଖାଇବାକୁ ନିଷେଧ କରାଯାଇଛି। ବାସ୍ତବରେ ଏହାକୁ ଖାଇବା ଦ୍ୱାରା ଅନେକ କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଏହା ସହିତ ସୂର୍ଯ୍ୟାସ୍ତ ପରେ କାହାକୁ ଦହି ମଧ୍ୟ ଆପଣମାନେ ଉଧାର ସ୍ୱରୂପ ଦିଅନ୍ତୁ ନାହିଁ। ଏସବୁ କିଛି କାର୍ଯ୍ୟରୁ ଆପଣମାନେ ନିଜକୁ ସୂର୍ଯ୍ୟାସ୍ତ ପରେ କରିବା ପାଇଁ ଦୂରେଇକି ରଖନ୍ତୁ। ଦେଖିବେ, ଭଗବାନ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହେବେ, ସବୁକିଛି ଆପଣଙ୍କର ମଙ୍ଗଳ ହେବ ଏବଂ ଭଲ ହେବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।